Jay Jagannath, welcome back to our YouTube channel Odia Medium. ତ ଆଜି ଆମେ ମକ୍ ଟେଷ୍ଟ 3 ଡିସ୍କସ୍ କରିବା ଜିଏସ୍ ର for upcoming examination RI, ARI, Amin, SFS, ICDS ପାଇଁକି। ତ ମୁଁ ଆପଣଙ୍କୁ ଯୋଉ ପ୍ରିଭିୟସ୍ ମକ୍ ଟେଷ୍ଟ 2 ରେ ଗୋଟେ କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲି, ସେ କ୍ୱେଶ୍ଚିନ୍ର ଗୋଟେ ଆନ୍ସର ରଙ୍ଗ କହିଦେଇଥିଲି, ତ ସେଟା ମୁଁ ଆପଣମାନଙ୍କ ପାଖରୁ କ୍ଷମା ଚାହୁଁଛି। ସେଟା ଆମେ ଆଗେ ଡିସ୍କସ୍ କରିଦେବା, ତାପରେ ଆମେ ମକ୍ ଟେଷ୍ଟ 3 ଷ୍ଟାର୍ଟ କରିବା। ସେଟା ଆମର କ୍ୱେଶ୍ଚିନ୍ ନମ୍ବର 13 ଥିଲା। କ'ଣ କ୍ୱେଶ୍ଚିନ୍ ଥିଲା ନା, concurrent list in the Indian Constitution is adopted from the constitution of dash. ତ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉ କନକରେଣ୍ଟ ଲିଷ୍ଟଟା ଆଡପ୍ଟ କରାଯାଇଥିଲା କୋଉ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ? ତ କରେକ୍ଟ ଆନ୍ସର ତାର ହବ ଅପସନ ବି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ଆଡପ୍ଟ କରାଯାଇଥିଲା। ତ ଇଏ ଥିଲା ତାର ରାଇଟ୍ ଆନ୍ସର। ତ ଏବେ ଚାଲନ୍ତୁ ଆମେ ଡିସ୍କସ୍ କରିବା ମକ୍ ଟେଷ୍ଟ 3। ଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ ଅପକମିଂ ଏକ୍ସାମିନେସନ ପାଇଁକି, ଆପଣ ଭଲସେ ରିଭାଇଜ କରିଦେବେ। ଦେଖିବେ ଆମେ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି। Who defeated the last Nanda ruler Dhanananda? ତ ଧନାନନ୍ଦ ଯିଏକି ନନ୍ଦ ରୁଲର ଲାଷ୍ଟ ରୁଲର ଥିଲେ, ତ ତାଙ୍କୁ କିଏ ହରେଇଥିଲେ? ଅପସନ ଦେଖିଦେବା, ତାପରେ ଆପଣମାନେ ମତେ ଆନ୍ସର କହିବେ। ଅପସନ ଏ ରେ ଦେଲା କ'ଣ ଅଶୋକ, ଅପସନ ବି ଚନ୍ଦ୍ରଗୁପ୍ତ 2, ଅପସନ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଅପସନ ଡି ଆଲେକ୍ଜାଣ୍ଡର। ତ ମୁଁ ଆପଣଙ୍କୁ 10 ସେକେଣ୍ଡ ଟାଇମ ଦେବି। The correct answer କ'ଣ ହବ? ଅପସନ ସି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଡିଫିଟ୍ କରିଥିଲେ କାହାକୁ ନା ଧନାନନ୍ଦଙ୍କୁ। Next question number 2. Construction of the famous Jagannath Temple of Puri was started by. The famous Jagannath Temple ଆମର construction କାମ କିଏ ଷ୍ଟାର୍ଟ କରିଥିଲେ? ଅପସନ ଦେଖିବା। ଅପସନ ଏ ରେ ଥିଲା ଚୋଡ଼ଗଙ୍ଗ ଦେବ, ଅପସନ ବି ଅନଙ୍ଗ ଭୀମ ଦେବ 3, ଅପସନ ସି ନରସିଂହ ଦେବ 1 ଆଣ୍ଡ ଅପସନ ଡି ଭାନୁ ଦେବ 4। ତ କିଏ କରିଥିଲେ? The correct answer is option A, Chodaganga Deva. ତ ଚୋଡ଼ଗଙ୍ଗ ଦେବ ଯିଏକି କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ କରିଥିଲେ ଜଗନ୍ନାଥ ଟେମ୍ପଲର, ତାହେଲେ ଏଣ୍ଡ କିଏ କରିଥିଲେ ନା ଏଣ୍ଡ କରିଥିଲେ ଅନଙ୍ଗ ଭୀମ। ଅନଙ୍ଗ ଭୀମ ଯିଏକି ଏଣ୍ଡ କରିଥିଲେ ଜଗନ୍ନାଥ ଟେମ୍ପଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 3. Which is known as the graveyard of RBC? RBC ର graveyard କାହାକୁ କୁହାଯାଏ? ଅପସନ ଏ ରେ ଦେଲା ଲିଭର, ବି ରେ ସ୍ପ୍ଲିନ୍, ଅପସନ ସି ରେ ବ୍ରେନ୍ ନା ଅପସନ ଡି ହାର୍ଟ। କୋଉଟା ହବ right answer? The correct answer is option B, spleen. Spleen କୁ କୁହାଯାଏ RBC ର graveyard. Next question number 4. Which is an example of tissue? Tissue ର ଆଙ୍କ ଭିତରୁ କୋଉଟା ଗୋଟେ example? Option ଦେଖିବା। ଅପସନ ଏ ରେ ଦେଲା brain, option B stomach, option C liver ନା ଅପସନ ଡି ବ୍ଲଡ। ତ କୋଉଟା ଗୋଟେ tissue? The correct answer is option D, blood. Blood ହଉଛି tissue ର ଗୋଟେ example. Next question number 5. Who was the Viceroy of India when Simon Commission arrived in India in 1927? ତ 1927 ରେ ଆମର ସାଇମନ କମିଶନ ହେଇଥିଲା, ତ ସେ ସମୟରେ ଆମର ଇଣ୍ଡିଆର ଭାଇସରୟ କିଏ ଥିଲେ ପଚାରିଛି। ଅପସନ ଦେଖିବା। ଅପସନ ଏ ରେ ଦେଲା Lord Irwin, option B Lord Mayo, option C Lord Ripon ନା option D Lord Wellesley. The correct answer is option A, Lord Irwin. ତ Lord Irwin ଯିଏକି ଇଣ୍ଡିଆର ଭାଇସରୟ ଥିଲେ ଯେତେବେଳେ ସାଇମନ କମିଶନ ହେଇଥିଲା। Next question number 6. Who is the author of Gulamgiri? ତ ଗୁଲାମଗିରିର ଅଥର କିଏ? ଅପସନ ଏ ରେ ଦେଲା ରାଜେନ୍ଦ୍ର ପ୍ରସାଦ, ଅପସନ ବି ଜ୍ୟୋତିରାଓ ଫୁଲେ, ଅପସନ ସି ଆର୍ଯ୍ୟଭଟ୍ଟ ନା ଅପସନ ଡି ଇବନ ବତୁତା। ତ କୋଉଟା ହବ କରେକ୍ଟ ଆନ୍ସର? ଗୁଲାମଗିରିର ଅଥର କିଏ? The correct answer is option B, Jyotirao Phule. Next question number 7. Education is associated with Which list of the Indian Constitution? ତ Indian Constitution ର ଆମର ଗୋଟେ ୟୁନିୟନ ଲିଷ୍ଟ ଅଛି, କନକରେଣ୍ଟ ଲିଷ୍ଟ ଅଛି, ଷ୍ଟେଟ ଲିଷ୍ଟ ଅଛି। ତ ଏଜୁକେସନଟା ଆମର କୋଉ ଲିଷ୍ଟରେ ଅଛି? ଅପସନ ଦେଖିବା, କନକରେଣ୍ଟ ଲିଷ୍ଟ ନା ଷ୍ଟେଟ ଲିଷ୍ଟ ନା ୟୁନିୟନ ଲିଷ୍ଟ ନା ନନ୍ ଅଫ this. କୋଉଟା ହବ ରାଇଟ ଆନ୍ସର? ତ ଏଜୁକେସନଟା ଆମର କନକରେଣ୍ଟ ଲିଷ୍ଟରେ ଅଛି। କନକରେଣ୍ଟ ଲିଷ୍ଟରେ ଆମର ଏଜୁକେସନ ଅଛି। The correct answer is option A. Next, question number 8. Which river has its origin from Gonasika Hill? ତ ଗୋନାସିକା ହିଲ୍ ରୁ କୋଉ ରିଭରଟା ଅରିଜିନ ହେଇଛି? ଅପସନ ଏ ରେ ଦେଲା ମହାନଦୀ, ନା ଅପସନ ବି ରେ ଦେଲା ବ୍ରାହ୍ମଣୀ, ଅପସନ ସି ବୈତରଣୀ, ନା ଦେବୀ। ତ କୋଉ ରିଭରଟା ଅରିଜିନ ହେଇଛି? The correct answer is option C, Baitarani river. ତ ବୈତରଣୀ ରିଭରଟା ଆମର ଗୋନାସିକା ହିଲ୍ ରୁ ଅରିଜିନ ହେଇଛି। ବୈତରଣୀ ରିଭର ଲେନ୍ଥ ହଉଛି କେତେ? 360 କିଲୋମିଟର। And ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଫ୍ଲୋ ହୁଏ? ଆମର ଓଡ଼ିଶାର କେଉଁଝର। ଆଣ୍ଡ ଅରିଜିନ କୋଉଠି ହେଇଛି? ଗୋନାସିକା ହିଲ୍ ରୁ ହେଇଛି। Next question number 9. When was Maratha rule started in Odisha? ତ ଆମର ଓଡ଼ିଶାର କେବେଠୁ ମରାଠା ରୁଲ ଷ୍ଟାର୍ଟ ହେଇଥିଲା? କେବେ ହେଇଥିଲା? ଅପସନ ଦେଖିବା। ଅପସନ ଏ ରେ ଦେଲା 1787, ଅପସନ ବି ରେ 1751, ନା ଅପସନ ସି 1857, ନା ଅପସନ ଡି 1803। ତ କୋଉ ମସିହାରେ ଆମର ମରାଠା ମାନେ ରୁଲ ଷ୍ଟାର୍ଟ କରିଥିଲେ ଓଡ଼ିଶାରେ? The correct answer ହେଉଛି option B, 1751। Next question number 10. Sutlej River originates from which of the following lakes? ତ କୋଉ ଲେକ୍ ରୁ, ଫଲୋଇଂ ଲେକ୍ସ, ତ କୋଉ ଲେକ୍ ରୁ ଆମର ସତଲେଜ ରିଭର ଅରିଜିନେଟ ହେଇଛି? ଚାରିଟା ଲେକ୍ ଦେଇଛି, କୋଉ ଲେକ୍ ର ହବ ଆନ୍ସର? ଫାର୍ଷ୍ଟ ଅପସନ ଦେଲା lake Mansarovar, option B Pangong lake, ନା ଅପସନ ସି ଏବି ଲେକ୍, ନା ଅପସନ ଡି ଲେକ୍ ରକ୍ଷତାଲ। ତ କୋଉ ଲେକ୍ ରୁ ଅରିଜିନେଟ ହେଇଛି ସତଲେଜ ରିଭର? The correct answer ହବ ଅପସନ ଡି, ଲେକ୍ ରକ୍ଷତାଲ ରୁ ସତଲେଜ ରିଭର ଅରିଜିନେଟ ହେଇଛି। ନେକ୍ସଟ ଦେଖିବା question number 11. Which of the following geographical feature in India is termed as zone of transition between the plain and the mountainous region? ତ ଏଠି କେତେଟା ଜିଓଗ୍ରାଫିକାଲ ଫିଚର ଦେଇଛି ଓଡ଼ିଶାରେ, ଯାହାକୁ କ'ଣ କୁହାଯାଏ ନା ଜୋନ୍ ଅଫ ଟ୍ରାନଜିସନ, ଯୋଉଟା କି ବିଟୱିନ୍ ପ୍ଲେନ୍ ଆଉ ମାଉଣ୍ଟେନିୟସ୍ ରିଜନ ମଧ୍ୟରେ। ତ କ'ଣ ହବ? ଅପସନ ଏ ରେ ଦେଲା arable tract, option B salt tract, ନା ଅପସନ ସି ରୋଲିଂ ଅପଲ୍ୟାଣ୍ଡସ୍, ନା ଅପସନ ଡି ସବ୍ ମାଉଣ୍ଟେନ ପ୍ଲାଟୋସ୍। ତ କୋଉଟା ହବ correct answer? The correct answer is option D, sub mountain plateaus. ତ sub mountain plateaus କୁ ହିଁ କ'ଣ କୁହାଯାଏ? Zone of transition କୁହାଯାଏ। Next ଦେଖିବା question number 12. Recently, which article got the geographical indication GI tag? ତାଙ୍କ ମଧ୍ୟରୁ କୋଉ ଆର୍ଟିକଲଟାକୁ ରିସେଣ୍ଟଲି ଏବେ ଦିଆଯାଇଛି GI tag? Option A ରେ ଦେଲା କଟକର silver filigree craft, option B golden grass and cane works, ନା option C sand art Puri, option D Jhoti Chita. The correct answer is option A, କଟକର silver filigree craft କୁ recently GI tag ଦିଆଯାଇଛି। Next question number 13. A renowned Odia writer has been honored with the prestigious Kendra Sahitya Academy Translation Prize for 2023 is? ତ ଆମର ଜଣେ ଜଣାଶୁଣା ଓଡ଼ିଆ ରାଇଟର, ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନ ପ୍ରାଇଜ ତାଙ୍କୁ 2023ରେ ଦିଆଯାଇଛି, ତାଙ୍କ ନାଁ କ'ଣ ପଚାରିଲା। ତ ଅପସନ ଏ ରେ ଦେଲା ବଙ୍ଗାଳୀ ନନ୍ଦ, ଅପସନ ବି ସୁନେଲି ବଡ଼ଲା, ଅପସନ ସି ଆଶୁତୋଷ ପରିଡ଼ା, ନା ଅପସନ ଡି ଦିଲେଶ୍ୱର ରାଣା। କାହାକୁ ଦିଆଯାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ? ନା ବେଙ୍ଗଲୀ ନନ୍ଦଙ୍କୁ ଦିଆଯାଇଛି। ତ ବଙ୍ଗାଳୀ ନନ୍ଦଙ୍କୁ ଦିଆଯାଇଛି କେନ୍ଦ୍ର ସାହିତ୍ୟ Academy Translation Prize for 2023. Next question number 14. Who among the following is the author of the book The Golden Threshold? ଏଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏ ବୁକ୍ ର ନାଁଟା ଇମ୍ପୋର୍ଟାଣ୍ଟ। The Golden Threshold ର ଅଥର କିଏ? ଅପସନ ଦେଖିବା। ଅପସନ ଏ ରେ ଦେଲା ଆନି ବେସନ୍ତ, ଅପସନ ବି ରବୀନ୍ଦ୍ରନାଥ ଟାଗୋର, ଅପସନ ସି ଜୟପ୍ରକାଶ ନାରାୟଣ ନା ଅପସନ ଡି ସରୋଜିନୀ ନାଇଡୁ। କୋଉଟା ହବ? ଏ ବୁକ୍ ର ଅଥର କିଏ? The correct answer is option D, Sarojini Naidu. ତ ସରୋଜିନୀ ନାଇଡୁଙ୍କର ହିଁ ବୁକଟା ଥିଲା ଗୋଲ୍ଡେନ ଥ୍ରେଶୋଲ୍ଡ। ତ ସରୋଜିନୀ ନାଇଡୁଙ୍କୁ କଣ କହନ୍ତି ନା Nightingale in India. Next question ଦେଖିବା, question number 15. Who is the present Minister of Industries in Odisha government? ତ ଆମର ଓଡ଼ିଶା ସରକାରଙ୍କର ମିନିଷ୍ଟ୍ରି ଅଫ ଇଣ୍ଡଷ୍ଟ୍ରି କିଏ ଅଛନ୍ତି ଏବେ? ଅପସନ ଏ ରେ ଦେଲା ଶ୍ରୀ ଗୋକୁଳ ନନ୍ଦ ମଲ୍ଲିକ, ଅପସନ ବି ଶ୍ରୀ ସମ୍ପଦ ଚରଣ ସ୍ୱାଇଁ ଚନ୍ଦ୍ର ସ୍ୱାଇଁ, ନା ଅପସନ ସି ଶ୍ରୀ ସୁରେଶ ପୂଜାରୀ, ନା ଅପସନ ଡି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। କିଏ ବର୍ତ୍ତମାନ ଅଛନ୍ତି ଆମର ମିନିଷ୍ଟର ଅଫ ଇଣ୍ଡଷ୍ଟ୍ରିରେ? The correct answer is option B, Shri Sampad Chandra Swain ହେଉଛନ୍ତି Minister of Industry. Next question number 16. Nagi and Nakti bird sanctuaries are located in which state? ତ କୋଉ ଷ୍ଟେଟ ରେ ନାଗି ଆଣ୍ଡ ନାକ୍ତି ବାର୍ଡ ସାଞ୍ଚୁରୀ ଅଛି? ଅପସନ ଚେକ୍ କରିବା। ଅପସନ ଏ ରେ ଦେଲା ରାଜସ୍ଥାନ, option B Bihar, option C Gujarat, option D Karnataka. ତ କୋଉଟା ହବ କରେକ୍ଟ ଆନ୍ସର? ଏ ଦିଟା ବାର୍ଡ ସାଞ୍ଚୁରୀ କୋଉଠି ଲୋକେଟ ଅଛି? Right answer is option B, Bihar. ଏଟା କଣ ପାଇଁ କି ନ୍ୟୁଜରେ ଅଛି ଆଣ୍ଡ କଣ ପାଇଁ କି ଏଟା ଇମ୍ପୋର୍ଟାଣ୍ଟ ନା ରିସେଣ୍ଟଲି ରାମସାର ସାଇଟ୍ରେ ଏ ଦିଟା ଆଡ୍ ହେଇଛି ଆଣ୍ଡ ଏଟା ବିହାରରେ ଅଛି। ତ ଆମ ଟୋଟାଲ ରାମସାର ସାଇଟ୍ ଏବେ ବର୍ତ୍ତମାନ ଇଣ୍ଡିଆରେ କେତେଟା ନା 85ଟା। ରିସେଣ୍ଟଲି ଆଉ ତିନିଟା ଆମର ଆଡ୍ ହେଇଛି ରାମସାର ସାଇଟ୍ରେ, ସେ ବିଷୟରେ ବି ଜାଣିବା। ଫାର୍ଷ୍ଟ ହଉଛି ନାଞ୍ଜାରାନ ବାର୍ଡ ସାଞ୍ଚୁରୀ, ଆଉ ଗୋଟେ ହଉଛି କାଜୁବେଲି ବାର୍ଡ ସାଞ୍ଚୁରୀ ଆଣ୍ଡ ଆଉ ଗୋଟେ ହଉଛି ତାୱା ରିଜର୍ଭୟର। ତ ଏଇ ତିନିଟା ଏବେ ରିସେଣ୍ଟଲି ରାମସର ସାଇଟ୍ରେ ଆଡ୍ ହେଇଛି, ଆକୁ ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 17. With reference to compressed natural gas CNG, consider the following statements. ତ ଏଇଠି ଦିଟା ଷ୍ଟେଟମେଣ୍ଟସ୍ ଦେଇଛି, ଷ୍ଟେଟମେଣ୍ଟରୁ ଦେଖିବା କୋଉଟା CNG ବିଷୟରେ ରେଫରେନ୍ସ କରୁଛି, ତ କୋଉଟା କରେକ୍ଟ ହବ ସେଟା ଆପଣ କହିବେ। ତ ଆଗେ ଷ୍ଟେଟମେଣ୍ଟ ପଢିଦେବା। ଫାର୍ଷ୍ଟ ଷ୍ଟେଟମେଣ୍ଟରେ କଣ ଦେଲା? It is the mixture of hydrocarbons consisting of approximately 80 to 90% methane in gaseous form. ନା ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ଯେ ଏଇଟା ହଉଛି ଗୋଟେ ହାଇଡ୍ରୋକାର୍ବନର ମିକ୍ସଚର ଯୋଉଥିରେ କି 80 ରୁ 90% ମିଥେନ୍ ରହୁଛି, ଗ୍ୟାସ୍ ଫର୍ମରେ ରହୁଛି। ସେକେଣ୍ଡ ଷ୍ଟେଟମେଣ୍ଟରେ କଣ ଦେଲା ନା it is lead free, ଏଟା lead free and lighter than air, air ଠୁ ବି ବହୁତ ହି ଲାଇଟ୍ CNG ବିଷୟରେ ଏଇଠି ଦିଟା ଷ୍ଟେଟମେଣ୍ଟ ଦେଲା। ତ କୋଉଟା ଆଙ୍କ ଭିତରୁ କରେକ୍ଟ ହବ? ଅପସନ ଏ ରେ ଦେଲା ନା ଓନ୍ଲି ୱାନ୍, ନା ଓନ୍ଲି ଟୁ, ନା ବୋଥ ୱାନ୍ ଆଣ୍ଡ ଟୁ, ନା ନିଦର ୱାନ୍ ନର୍ ଟୁ। କୋଉଟା ହବ correct answer? The correct answer is option C, both 1 and 2. ଦିଟା ଯାକ ହିଁ ରେଫରେନ୍ସ କରୁଛନ୍ତି CNG ରେ। ନା CNG ରେ ଆମର ମିଥେନ ର ଗ୍ୟାସ ଯୋଉଟା କି 80 ରୁ 90% ଅଛି ଆଣ୍ଡ ଏଇଟା ଲିଡ୍ ଫ୍ରି ଥାଏ ଆଉ ଏୟାର ଠୁ ଲାଇଟର ଥାଏ। Next question number 18. Which Indian Olympians autobiography କଣ Unbreakable? Unbreakable ହଉଛି ଗୋଟେ ଇଣ୍ଡିଆନ ଅଲିମ୍ପିଆନଙ୍କର ଅଟୋବାୟୋଗ୍ରାଫି। ତ ଏଇଟା କୋଉ ଇଣ୍ଡିଆନ ଅଲିମ୍ପିଆନ୍ସଙ୍କର ପଚାରିଛି। ଅପସନ ଏ ରେ ଦେଲା PV Sindhu, option B Sania Mirza, option C Mary Kom, ନା ଅପସନ ଡି ରାଣୀ ରାମପାଲ। ତ କାହାଙ୍କର ଏଇଟା autobiography Unbreakable? The correct answer is option C, Mary Kom.
Next, question number 19. With reference to electricity production in India, arrange the following decreasing order of their contribution to power generation capacity. ତ ଏଠି କେତେଟା ପାୱାର ଜେନେରେସନ କାପାସିଟି କହିଲା ଇଲେକ୍ଟ୍ରିସିଟି ପ୍ରଡକ୍ସନର, ତ ଡିକ୍ରିଜିଂ ଅର୍ଡରରେ ଆରେଞ୍ଜ କରିବା କଣ୍ଟ୍ରିବ୍ୟୁସନ ସେମାନଙ୍କର, କି କୋଉ ପାୱାର ଜେନେରେସନ କାପାସିଟି ଅଧିକା କଣ୍ଟ୍ରିବ୍ୟୁସନ କରେ। ୱାନ୍ରେ ଦେଲା ଥର୍ମାଲ ପାୱାର, ଟୁରେ ଦେଲା ହାଇଡେଲ ପାୱାର, ଥ୍ରୀରେ ଦେଲା ନ୍ୟୁକ୍ଲିୟର ପାୱାର। ତ କୋଉଟା ହବ ଡିକ୍ରିଜିଂ ଅର୍ଡରରେ ଆରେଞ୍ଜ କରାଯିବ? The correct answer is option D, 1, 2, 3. ତ ଆଗେ ଥର୍ମାଲ ପାୱାର, ତାପରେ ହାଇଡେଲ ପାୱାର, ତାପରେ ଆସିବ ନ୍ୟୁକ୍ଲିୟର ପାୱାର। କଣ୍ଟ୍ରିବ୍ୟୁସନ ଆମର ପାୱାର ଜେନେରେସନ କାପାସିଟି କଣ୍ଟ୍ରିବ୍ୟୁସନ ରେ ଆଗେ ଆସିବ କଣ? ଥର୍ମାଲ ପାୱାର। ବୁଝିହେଲା? ନେକ୍ସଟ ଯିବା question number 20. The basic purpose of the formulation Din-e Ilahi was. ତ ଦିନ ଇ ଇଲାହିର ଫର୍ମୁଲେସନ ର ବେସିକ ପର୍ପସ କଣ ଥିଲା? The option check କରିବା, ୟୁନିଭର୍ସାଲ ବ୍ରଦରହୁଡ ନା ୟୁନିଭର୍ସାଲ ଫେଥ୍, ୟୁନିଭର୍ସାଲ ହାରମୋନି ନା ୟୁନିଭର୍ସାଲ ବିଲିଫ। କୋଉଟା ହବ correct answer? The correct answer is option B, universal faith. Universal faith ଥିଲା ଦିନ ଇ ଇଲାହିର ମେନ୍ ପର୍ପସ୍। ତ ଏଇ ଆମର ମକ୍ ଟେଷ୍ଟ 3 ଥିଲା ଆଣ୍ଡ ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଥିଲା ଫର ଅପକମିଂ ଏକ୍ଜାମିନେସନ। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଟପ୍ 20 କ୍ୱେଶ୍ଚିନ୍ରୁ 20ରୁ ଆପଣ କେତେ କ୍ୱେଶ୍ଚିନ୍ସ କରେକ୍ଟ କହିପାରିଲେ। ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। So thank you, good bye.